ଧର୍ମାନ୍ତରୀକରଣକୁ ନେଇ ଉଠିଛି ଝଡ଼, ତାହା ପୁଣି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସଦର ମହକୁମାରେ। ଏଠିକାର ରଥ ନାୟକଙ୍କ ଝିଅ ବୀଣାପାଣି ନାୟକ ଏକ ବର୍ଷ ହେଲା ନିଜ ପରିବାରଠାରୁ ନିର୍ଯାତିତ ହେଉଛନ୍ତି ଧର୍ମ ପାଇଁ। ହିନ୍ଦୁ ଧର୍ମରେ ନିଜେ ଅଛନ୍ତି ବୀଣାପାଣି। ତାଙ୍କ ପରିବାରର ବାପା, ମା, ଭାଇ, ଭାଉଜ, ସାନ ଭାଇ ସମସ୍ତେ ଖ୍ରୀଷ୍ଟ ଧର୍ମକୁ ଧର୍ମାନ୍ତରିତ ହୋଇଛନ୍ତି। ତାଙ୍କ ପରିବାରରେ ପ୍ରତି ସପ୍ତାହରେ ଧର୍ମ ସଭା ହୁଏ। ଢେଙ୍କାନାଳରୁ ପାଦ୍ରୀମାନେ ଯାଆନ୍ତି, ଧର୍ମ ସଭା କରନ୍ତି ଆଉ ବୀଣାପାଣିକୁ ବାଧ୍ୟ କରନ୍ତି ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମକୁ ପରିବର୍ତ୍ତନ ହେବା ପାଇଁ, ଯାହାକୁ ନେଇ ଆଜି କାମାକ୍ଷାନଗର ଥାନାରେ ଲିଖିତ ଏତଲା ଦେଇଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଯାହା ବି ହେଇଛି, ତାହା ଶୁଣିବା ପରେ କାମାକ୍ଷାନଗରର ଜଣେ ପ୍ରଚଣ୍ଡ ହିନ୍ଦୁବାଦୀ ନେତା ବିଶ୍ୱରଞ୍ଜନ ଦାସ ଉପସ୍ଥିତ ରହି ଝିଅକୁ ସାହାଯ୍ୟ କରିଛନ୍ତି ଏବଂ ପ୍ରଶାସନକୁ ଅନୁରୋଧ କରିଛନ୍ତି, ବାଧ୍ୟବାଧକତାରେ କାହାକୁ ଧର୍ମ ପରିବର୍ତ୍ତନ କରା ନଯାଉ।
ଏ ଘଟଣାରେ ମୁଁ ଅତ୍ୟନ୍ତ ମର୍ମାହତ। ଆଉ ମୁଁ ପ୍ରଥମେ ଧନ୍ୟବାଦ ଦେବି ସେ ଝିଅଟିକୁ, ଯିଏକି ବର୍ଷେ ହେଲାଣି ଲଢୁଛି ତା ନିଜ ବାପା ଭାଇଙ୍କ ସହିତ, ଯେଉଁମାନେ ତାକୁ ନିରନ୍ତର ନିର୍ଯାତନା ଦଉଛନ୍ତି, ବାଡଉଛନ୍ତି, ମାରୁଛନ୍ତି, ଖାଇବାକୁ ଦଉନାହାନ୍ତି। ତଥାପି ସେ ତା ହିନ୍ଦୁ ଧର୍ମକୁ ଛାଡିକି ଖ୍ରୀଷ୍ଟ ଧର୍ମକୁ ଯାଉନାହିଁ। ତା ବାପା ମା, ବାପା ଭାଇ ତାକୁ ବାଧ୍ୟ କରୁଛନ୍ତି ଖ୍ରୀଷ୍ଟ ଧର୍ମକୁ ଯିବା ପାଇଁ। ତ ଏଠି ଆମ ପାଇଁ ବହୁତ ମାନେ ଚିନ୍ତାର ବିଷୟ ଯେ ଏଠି ସହର ମଝିରେ, କାମାକ୍ଷାନଗର ସହର ମଝିରେ ଆମମାନଙ୍କ ନାକ ତଳେ ଏଭଳି ଘଟଣା ହଉଛି। ବିଜେପି ସରକାର ଥାଇ ଏଭଳି ଅବସ୍ଥା ହଉଛି। ସେଥିପାଇଁ ମାନେ ଏଇଟା ଆମ ପାଇଁ ମାନେ ମ୍ୟାଟର ଅଫ କନସର୍ନ ମୁଁ କହିବି। ଆଉ ଆମେ ସରକାରଙ୍କୁ ଦାବି କରିବୁ ଆଉ ଜିଲ୍ଲା ପ୍ରଶାସନ ବା ପ୍ରଶାସନକୁ ଦାବି କରିବୁ ଯେ ତୁରନ୍ତ ଏ ବିଷୟରେ ସେମାନେ ସଂଜ୍ଞାନ ନିଅନ୍ତୁ, ତଦନ୍ତ ହଉ ଆଉ ଏଇ ଜିନିଷ କେମିତି ବନ୍ଦ ହବ ତାର ବ୍ୟବସ୍ଥା କରନ୍ତୁ। ନହେଲେ ଏଠି ଆନ୍ଦୋଳନ ହବ ମୁଁ ଆଶା କରୁଛି। ଲୋକମାନେ ଉତ୍ତ୍ୟକ୍ତ ହେଲେଣି, କାରଣ ସେଇ ଯୋଉ ଲୋକ କହୁଛନ୍ତି ଯେ ହିନ୍ଦୁମାନେ କୁଆଡେ ବିଜାତିଆ, ସେମାନଙ୍କର ଭିକ ମଗା, ଆଉ ସେମାନଙ୍କର ଗୋଟେ କି ଧର୍ମ, ତାଙ୍କ ଖ୍ରୀଷ୍ଟ ଧର୍ମ କୁଆଡେ ଗୋଟେ ଭଲ ଧର୍ମ, ହିନ୍ଦୁ ଗୁଡାକ ଭିକ ମଗା। ତେଣୁ ଏଇଟା ଆମେ ସହିପାରିବୁ ନାହିଁ। ଆଗକୁ ଆନ୍ଦୋଳନ ହବ, ଝାମେଲା ବଢିବ। ତେଣୁ ୟା ପୂର୍ବରୁ ପ୍ରଶାସନ ସଚେତନ ହେବାକୁ ମୁଁ ଅନୁରୋଧ କରୁଛି।
ଝିଅ ପ୍ରତି କଣ କରିବେ ଯୋଉ ଅନ୍ୟାୟ?
ସେ ଝିଅ ପାଇଁ ମୁଁ ପ୍ରଶାସନକୁ କହୁଛି, ତାର ତୁରନ୍ତ ତାର ସୁରକ୍ଷାର ବ୍ୟବସ୍ଥା କରାଯାଉ, ତାର ଥଇଥାନର ବ୍ୟବସ୍ଥା କରାଯାଉ। ତାପରେ ତାକୁ କେମିତି ନ୍ୟାୟ ଦିଆଯିବ ସେଗୁଡା ସେ ବ୍ୟବସ୍ଥା ହଉ। ତା ପ୍ରତି ଯୋଉ ଟର୍ଚର ହେଇଛି, ତା ପ୍ରତି ଯୋଉ ମାଡ଼ ମରା ହେଇଛି, ସେ ପାଇଁ ପୋଲିସ ପ୍ରଶାସନ କୌଣସି ଦୃଢ ପଦକ୍ଷେପ ନିଅନ୍ତୁ, ଯୋଉଟା କି ଅଞ୍ଚଳବାସୀଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି ହେବ। ଏମିତି ଏମାନେ ଆଉ କରିବାକୁ ସାହସ କରିବେ ନାହିଁ।
ଘରେ ଆମର ଖ୍ରୀଷ୍ଟିଆନ ମାନଙ୍କର କଣ ସେଟା କୁହନ୍ତି, ପ୍ରାର୍ଥନା ସଭା ହୁଏ। ଢେଙ୍କାନାଳରୁ ଆସନ୍ତି, ଘରେ ପ୍ରାର୍ଥନା ସଭା କରନ୍ତି। ପାଞ୍ଚ ଜଣ ଯାକ, ଆମ ପରିବାରର ପାଞ୍ଚ ଜଣ ସଦସ୍ୟ, ସେମାନେ ସେଠି ବସନ୍ତି। ସେମାନେ ସମସ୍ତେ ଖ୍ରୀଷ୍ଟିଆନ, ମୁଁ ଏକୁଟିଆ ହିନ୍ଦୁ। ମୁଁ ଏକୁଟିଆ ସେମାନଙ୍କ ଠାରୁ ସାଇଡ ହେଇକିନା ରୁହେ। କିନ୍ତୁ ସେମାନେ ଚାହାନ୍ତିନି କି ମୁଁ ସେମାନଙ୍କ ଠାରୁ ସାଇଡ ହେଇକିନା ରୁହେ। ସେମାନେ ଚାହାନ୍ତି ଯେ ତାଙ୍କ ପରିବାର ସହିତ ମୁଁ ମିଶିକିନା ଚଳେ, ମିଶିକିନା ରହିବି। କିନ୍ତୁ ମୁଁ ଯେହେତୁ ହିନ୍ଦୁ, ସେ ଖ୍ରୀଷ୍ଟିଆନ ମାନଙ୍କ ସହିତ ମୁଁ ଚଳି ପାରିଲିନି କି ଚଳିବାକୁ ମଧ୍ୟ ସେମାନେ ସେମାନଙ୍କର ସ୍ୱଭାବ, ଚିନ୍ତାଧାରା, ବିଚାରଧାରା ସବୁ କିଛି ଅଲଗା ପ୍ରକାର। ମୁଁ ହିନ୍ଦୁ ବୋଲି ମୋର ବିଚାରଧାରା ସମ୍ପୂର୍ଣ୍ଣ ଅଲଗା ପ୍ରକାର। ମୁଁ ସମ୍ପୂର୍ଣ୍ଣ ନିରାମିଷ, ସେମାନେ ଆମିଷ। ତାଙ୍କ ସହିତ ମୁଁ ମିଶିକି ଚଳି ପାରିଲିନି। ସେମାନେ କୁହନ୍ତି କି ଆମ ସହିତ ତମେ ମିଶିକି ଚଳ, ଖ୍ରୀଷ୍ଟିଆନ ହୁଅ, ଆମେ ସମସ୍ତେ ଗୋଟିଏ ଧାରାରେ, ସାରା ପରିବାର ଗୋଟିଏ ଧାରାରେ ଚାଲିବା। ତ ଯେହେତୁ ମୁଁ ହିନ୍ଦୁ, ସେମାନେ ଖ୍ରୀଷ୍ଟିଆନ, ଆମ ଧାରା ଅଲଗା ଅଲଗା ପ୍ରକାର, ଭୁଲ ଭାଲେ। ତେଣୁ ମୁଁ ସେମାନେ ତାଙ୍କ ପରିବାରରୁ ମତେ ବହିଷ୍କାର କରିଦେଲେ। ଗୋଟେ ବର୍ଷ ହେଲାଣି ଖାଇବା ପିଇବାକୁ ଦେଲେନି। ମୁଁ ମାଗି ଯାଚିକିନି ଏଠୁ ସେଠୁ ମୁଁ ଅଲଗା ମୋର ରୋଷେଇ କରିକି ମୁଠେ ଖାଉଥିଲି। ବର୍ତ୍ତମାନ ସେ ତାଙ୍କ ପରିବାରରୁ ତ ବାହାର କରିଥିଲେ, ବର୍ତ୍ତମାନ ତାଙ୍କ ଘରୁ ମତେ ବେଦଖଲ କରିଦେଇଛନ୍ତି। କାଲି ମୋର ପାଣି ଡେକ୍ଚି ସବୁ ଫିଙ୍ଗି ଦେଇଛନ୍ତି, ଭାତ ହାଣ୍ଡି, ଭାତ ଫିଙ୍ଗି ଦେଇକି ହାଣ୍ଡି, ମୋର ବାଲ୍ଟି, ଗରା ସବୁ ନେଇଯାଇଛନ୍ତି। ମୋ ମୋର କିଛି ନାହିଁ। ସେମାନେ ଆଉ ମତେ ସେ ଯୋଉ ପାଞ୍ଚ ଜଣ ଯାକ, ସେମାନେ କାଲି ମତେ ଏତେ ଟର୍ଚର କରିଛନ୍ତି। ମୋ ବାପା ରଥ ନାୟକ, ମୋ ବଡ ଭାଇ ବାଦଲ ନାୟକ, ଭାଉଜ ଝୁନୁ ନାୟକ, ମୋ ସାନ ଭାଇ, ସାନ ବୋହୂ, ଏଇମାନେ ମୋ ଉପରେ ଏତେ ଭାରି ପଡିଲେ ଯେ ମତେ ମାରିଛନ୍ତି। ମୋ ଭାଉଜ ଆସିକି ମାରିଲା, କହିଲା, ମୋ ପ୍ରଭୁକୁ ନେଇକି ତୁ ଖେଳ ଖେଳୁଛୁ। ତାଙ୍କ ପ୍ରଭୁକୁ ନେଇ ମୁଁ କଣ ଖେଳ?
କୋଉଠିକି ତମେ ଆସିଥିଲ ବର୍ତ୍ତମାନ?
ବର୍ତ୍ତମାନ ମୁଁ ଥାନାକୁ ଆସିଛି, ଥାନାର ଦ୍ୱାରସ୍ଥ ହେଇଛି। ମତେ ନ୍ୟାୟ ଦରକାର।
ମତେ ସୁରକ୍ଷା ଦରକାର। ବର୍ତ୍ତମାନ ପ୍ରତି ବି ବିପଦ ଅଛି।
କଣ ଚାହୁଁଛ? ସୁରକ୍ଷା ଚାହୁଁଛ?
ବର୍ତ୍ତମାନ ମୁଁ ସୁରକ୍ଷା ମୋର ଦରକାର। ମୁଁ ସୁରକ୍ଷିତ କେମିତି ରହିବି? ମୋର ସୁରକ୍ଷା।